ସମ୍ପୂର୍ଣ୍ଣ ଖବରକୁ ଆସିବା। ଜାମ୍ମୁ କାଶ୍ମୀର ପୁଲୱାମାର ଏନକାଉଣ୍ଟର, ସୁରକ୍ଷାକର୍ମୀଙ୍କ ଗୁଳିରେ ତିନି ଆତଙ୍କବାଦୀ ନିପାତ ହୋଇଛନ୍ତି। ତ୍ରାଲ ଅଞ୍ଚଳରେ ଏନକାଉଣ୍ଟର ହୋଇଥିବା ଜଣାପଡ଼ିଛି। ଦୁଇ ଆତଙ୍କବାଦୀ ଲୁଚି ରହିଥିବାର ସନ୍ଦେହ କରାଯାଉଛି। ପୁଲୱାମା, ତ୍ରାଲ ଏବଂ ସୋଫିଆନରେ ସର୍ଚ୍ଚ ଅପରେସନ ଜୋରଦାର। ଜୈଶ ଏ ମହମ୍ମଦ ଆତଙ୍କୀଙ୍କୁ ଖୋଜି ବାହାର କରୁଛନ୍ତି ସେନା। କାଶ୍ମୀରରେ 3 ଦିନ ଭିତରେ ଏହା ହେଉଛି ଦ୍ୱିତୀୟ ଏନକାଉଣ୍ଟର। ମଙ୍ଗଳବାର ସୋଫିଆନରେ ତିନି ଲସ୍କର ଆତଙ୍କୀ ନିହତ ହୋଇଥିଲେ। ବର୍ତ୍ତମାନ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। କୁହାଯାଉଛି ଆହୁରି ଦୁଇ ଆତଙ୍କବାଦୀ ସେଠାରେ ଲୁଚି ରହିଛନ୍ତି। ସେଥିପାଇଁ ସେନା ପକ୍ଷରୁ ପୁରା ଅଞ୍ଚଳରେ ଖାନତଲାସୀ କରାଯାଉଛି। ଜୈଶ ଏ ମହମ୍ମଦ ଆତଙ୍କୀକୁ ଖୋଜି ବାହାର କରୁଛନ୍ତି ସେନା। ଯେଉଁଭଳି ଭାବରେ ଜୈଶ ଏ ମହମ୍ମଦ ଯେଉଁ ଆତଙ୍କବାଦୀ ରହିଛନ୍ତି, ତିନି ଆତଙ୍କବାଦୀଙ୍କୁ ନିପାତ କରାଯାଇଛି। ଲଗାତାର ଭାବରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ପୁଲୱାମା, ତ୍ରାଲ ଏବଂ ସୋଫିଆନରେ ସର୍ଚ୍ଚ ଅପରେସନ ଜୋରଦାର ଚାଲିଛି। 3 ଦିନ ଭିତରେ ଦ୍ୱିତୀୟ ଏନକାଉଣ୍ଟର କରାଯାଇଛି ଏବଂ କୁହାଯାଉଛି ଆହୁରି ଆତଙ୍କବାଦୀ ଲୁଚି ରହିଛନ୍ତି ସେଠି। ସେଥିପାଇଁ ପୁରା ଜୋରଦାର ଚାଲିଛି ସର୍ଚ୍ଚ ଅପରେସନ। ବିଭିନ୍ନ ସ୍ଥାନରେ ଖାନତଲାସୀକୁ ଜୋରଦାର କରାଯାଇଛି ଏବଂ ପୁରା ଚିତ୍ର ଆପଣ ଦେଖିପାରୁଛନ୍ତି ସେନା ପକ୍ଷରୁ କେମିତି ଚାଲିଛି ପୁରା ଏନକାଉଣ୍ଟର ଏବଂ ତ୍ରାଲ ଅଞ୍ଚଳର ନାଦେର ଅଞ୍ଚଳରେ ଏନକାଉଣ୍ଟର ହୋଇଛି। ଜୈଶ ଏ ମହମ୍ମଦ ଆତଙ୍କୀଙ୍କୁ ଖୋଜି ବାହାର କରୁଛନ୍ତି ସେନା। 3 ଦିନ ଭିତରେ ଏହା ହେଉଛି ଦ୍ୱିତୀୟ ଏନକାଉଣ୍ଟର। ଆହୁରି ମଧ୍ୟ ଆତଙ୍କବାଦୀ ସେଠି ଲୁଚି ରହିଛନ୍ତି, ସେମାନଙ୍କୁ ଖୋଜିବାକୁ ବର୍ତ୍ତମାନ ସେନା ପକ୍ଷରୁ ପ୍ରୟାସ ମଧ୍ୟ କରାଯାଉଛି। ପୁରା ଚିତ୍ର ଦେଖିପାରୁଛନ୍ତି ବିଭିନ୍ନ ସ୍ଥାନରେ କେମିତି ଚାଲିଛି ସର୍ଚ୍ଚ ଅପରେସନ। ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ବିଭିନ୍ନ ସ୍ଥାନରେ ଖାନତଲାସୀ କରାଯାଉଛି ସେନା ପକ୍ଷରୁ ପୁରାପୁରି। ଯେହେତୁ ଆତଙ୍କବାଦୀ ସେଠି ଲୁଚି ରହିଛନ୍ତି, ସେମାନଙ୍କୁ ଖୋଜିବା ପାଇଁ ଏଭଳି ପ୍ରୟାସ କରାଯାଉଛି ଏବଂ ଗୁଳିଗୋଳାର ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି। ଲକ୍ଷ୍ମୀ ଅଛନ୍ତି ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନରେ। ଲକ୍ଷ୍ମୀ, ଯେତେବେଳେ ଦେଖିବା କି ସେନା ପକ୍ଷରୁ ଚାଲିଛି ସର୍ଚ୍ଚ ଅପରେସନ ଏବଂ ପୁଲୱାମାରେ ଏନକାଉଣ୍ଟର ହୋଇଛି ଏବଂ କୁହାଯାଉଛି କି ଦୁଇ ଆତଙ୍କବାଦୀ ସେଠି ଲୁଚି ରହିଛନ୍ତି। ପୁଲୱାମା, ତ୍ରାଲ ଏବଂ ସୋଫିଆନରେ କେମିତି ଚାଲିଛି ପୁରା ସର୍ଚ୍ଚ ଅପରେସନ? କେତେ ଆତଙ୍କବାଦୀ ଲୁଚି ରହିଛନ୍ତି?
ନିଶ୍ଚିତ ଭାବରେ ସ୍ୱାଗତିକା, ଇଏ ଗୋଟେ ବଡ ସଫଳତା ସୁରକ୍ଷା କର୍ମୀଙ୍କ ପାଇଁ ବା ଭାରତୀୟ ସେନା ପାଇଁ। ଏଥିପାଇଁ ବଡ ସଫଳତା, କାରଣ ପହଲଗାମ ଆକ୍ରମଣ ପରେ ଯେଭଳି ଭାବରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଆମେ ଆତଙ୍କବାଦୀଙ୍କୁ ଖୋଜି ଖୋଜି ନିପାତ କରିବୁ ଏବଂ ତାର କାଉଣ୍ଟର ଜବାବରେ ଆପଣ ଦେଖିଲେ ଯେଭଳି ଭାବରେ 7 ତାରିଖରେ ଅପରେସନ ସିନ୍ଦୁର କରାଗଲା ଏବଂ ଯେତେବେଳେ ଅସ୍ତ୍ରବିରତି ହେଲା, ଏହା ପରେ ମଧ୍ୟ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଏହା ଅର୍ଥ ଅସ୍ତ୍ରବିରତି ଅର୍ଥ ନୁହେଁ ଯେ ଆମେ ଚୁପ୍ ହେଇ ବସିବୁ, ଅର୍ଥ ଆମେ ଆତଙ୍କବାଦୀ ନିପାତ କରିବା ଅଭିଯାନ ଜାରି ରହିବ। ଅର୍ଥ ଆତଙ୍କବାଦୀ ଯେଉଁଠି ଥାଆନ୍ତୁ ନା କାହିଁକି ଏବଂ ପାକିସ୍ତାନ ମାଟିରେ ଥାଆନ୍ତୁ ବା ଜାମ୍ମୁ କାଶ୍ମୀର ମାଟିରେ ଥାଆନ୍ତୁ, ଯେଉଁଠି ଥାଆନ୍ତୁ ନା କାହିଁକି, ଆମେ ତାଙ୍କୁ ଖୋଜି ଖୋଜି ନିପାତ କରିବୁ। ସେହି କ୍ରମରେ ସୁରକ୍ଷାକର୍ମୀମାନେ ଦିନ ରାତି ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଏବଂ ଆଜି ଯଦି କଥା କହିବା, ତାହେଲେ ଆଜି ଜାମ୍ମୁ କାଶ୍ମୀର ପୁଲୱାମାରେ ଯୋଉ ଏନକାଉଣ୍ଟର ହେଇଛି, ଯେ ପ୍ରଥମେ ଆସୁଥିଲା ଗୋଟିଏ ଆତଙ୍କବାଦୀ ନିପାତ ହୋଇଥିବା ଖବର ସାମ୍ନାକୁ ଆସୁଥିଲା ଏବଂ ଯେତେବେଳେ ଦିନ ଗଡ଼ିବା ସହିତ, ସମୟ ଗଡ଼ିବା ସହିତ ଅପଡେଟ୍ ଆସିବା ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ସୁଦ୍ଧା କୁହାଯାଉଛି ଯେ ତିନି ଜଣ ଆତଙ୍କବାଦୀ ନିପାତ ହୋଇଛନ୍ତି ଏବଂ ସୁରକ୍ଷାକର୍ମୀଙ୍କ ଗୁଳିରେ ଏହି ଆତଙ୍କବାଦୀ ନିପାତ ହୋଇଛନ୍ତି। ଏବଂ ଯଦି ପୁରା ଅଞ୍ଚଳ ଯେମିତି ଆପଣ କହୁଥିଲେ, ତ୍ରାଲ ଅଞ୍ଚଳ କଥା କୁହନ୍ତୁ ବା ନାଦେର ଅଞ୍ଚଳ କୁହନ୍ତୁ, ଏଇସବୁ ଅଞ୍ଚଳରେ ଏନକାଉଣ୍ଟର ହୋଇଥିଲା ଏବଂ ଏନକାଉଣ୍ଟରରେ ତିନି ଆତଙ୍କବାଦୀ ନିପାତ ହୋଇଛନ୍ତି। ତିନି ଆତଙ୍କବାଦୀ ପରେ ମଧ୍ୟ ଆଉ କାଳେ ଆତଙ୍କବାଦୀ ଲୁଚି ରହିଥାଇ ପାରନ୍ତି, ଏହାକୁ ନଜର ରଖି ସୁରକ୍ଷାକର୍ମୀମାନେ ଏବେ ବି ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି ଏବଂ ପୁଲୱାମା, ତ୍ରାଲ, ସୋଫିଆନରେ ସର୍ଚ୍ଚ ଅପରେସନ ଜାରି ରହିଛି। ଯଦି ଟିକେ କାଲିର ଦିନକୁ ଫେରିଯିବାକୁ ଚାହିଁବି, ତାହେଲେ ଗତକାଲି ମଧ୍ୟ ଆପଣ ଜାଣିଛନ୍ତି, ଗତକାଲି ମଧ୍ୟ ତିନି ଲସ୍କର ତୋଇବା ଆତଙ୍କବାଦୀ କୁ ନିପାତ କରାଯାଇଥିଲା। ତାଙ୍କ ନିକଟରୁ ଜାମ୍ମୁ କାଶ୍ମୀର ନିପାତ କରାଯାଇଥିଲା ସେନା ଅଞ୍ଚଳରୁ ଏବଂ AK-47 gun ମଧ୍ୟ ସିଜ୍ କରାଯାଇଥିଲା ଏବଂ ଆଜି ମଧ୍ୟ ଆଉ ତିନି ଜଣଙ୍କର ଜୀବନ ଯାଇଛି। ଅର୍ଥ ଯେତିକି ବି ଆତଙ୍କବାଦୀ ଥାଆନ୍ତୁ ନା କାହିଁକି, ଭାରତୀୟ ସେନା ପଣ କରିଛି ଯେ ଆମେ ସେ ସବୁ ଖୋଜି ଖୋଜି ମାରିବୁ। ଏବଂ ଯଦି ଆଜିର କଥା କହିବା, ତାହେଲେ ଜୈଶ ଏ ମହମ୍ମଦ ଆତଙ୍କୀଙ୍କୁ ଖୋଜି ନିପାତ କରିବା ପାଇଁ ମଧ୍ୟ ପଣ କରିଛି ଭାରତୀୟ ସେନା। ଏବଂ ମଙ୍ଗଳବାର ଯେମିତି ମୁଁ ଆପଣଙ୍କୁ କହୁଥିଲି, ତିନି ଲସ୍କର ଆତଙ୍କବାଦୀ ନିହତ ହୋଇଥିଲେ। ଏହା ଭିତରେ ପାଖାପାଖି ଦ୍ୱିତୀୟ ଦିନର ଏନକାଉଣ୍ଟରରେ 3 3 6 ଆତଙ୍କବାଦୀ ନିପାତ ହେଲେଣି।
ବର୍ତ୍ତମାନ ଦେଖୁଛୁ ଲକ୍ଷ୍ମୀ, ଆକ୍ସନ ମୋଡରେ ବର୍ତ୍ତମାନ ସେନାବାହିନୀ ରହିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଖାନତଲାସୀ କରାଯାଉଛି।
ଆଗକୁ ମଧ୍ୟ ଅଭିଯାନ ଜାରି ରହିବ।
ଯେହେତୁ କୁହାଯାଉଛି ଆହୁରି ଆତଙ୍କବାଦୀ ଲୁଚି ରହିଛନ୍ତି, ସେମାନଙ୍କୁ ଖୋଜିବାକୁ ପୁରା ଚାଲିଛି, ଜୋରଦାର ଚାଲିଛି ଅପରେସନ। ଆପଣ ଲକ୍ଷ୍ମୀ ଖବର ଉପରେ ନଜର ରଖନ୍ତୁ। ଜାତିସଂଘରେ ଉଠିବ ପହଲଗାମ ଆତଙ୍କୀ ହମଲା ଘଟଣା। ଯେତେବେଳେ ଏଭଳି ବଡ଼ ନିଷ୍ପତ୍ତି ନିଆଯାଇଛି, ପହଲଗାମ ଆଟାକ୍ ନେଇ ପ୍ରମାଣ ଦେବ ଭାରତ। ନରସଂହାର ଘଟାଇଥିବା ଟିଆରଏଫ୍କୁ ବାଜିବ ୟୁଏନଏସସି ଛାଟ। ଆତଙ୍କୀ ସଂଗଠନକୁ ଘୋଷିତ କରିବା ଦିଗରେ ଏଭଳି ପଦକ୍ଷେପ ନିଆଯିବ। ଜାତିସଂଘରେ ଟିଆରଏଫ୍ ସମ୍ପର୍କରେ ଅବଗତ କଲା ଭାରତ। ଜାତିସଂଘ ସୁରକ୍ଷା ପରିଷଦର 1200 67 ସାଙ୍କସନ କମିଟିକୁ ଅବଗତ କରାଯାଇଛି। ଅର୍ଥାତ୍ ସେଠି ଜାତିସଂଘରେ ପହଲଗାମ ଆତଙ୍କୀ ହମଲା ଘଟଣା ଉଠାଇବ ଭାରତ ଏବଂ ପହଲଗାମ ଆକ୍ରମଣର ପୁରା ହମଲାର ଭାରତ ପ୍ରମାଣ ଦେବ। ନରସଂହାର ଘଟାଇଥିବା ଟିଆରଏଫ୍କୁ ବାଜିବ ୟୁଏନ୍ଏସସି ଛାଟ। ଆତଙ୍କୀ ସଂଗଠନ ଘୋଷିତ କରିବା ଦିଗରେ ଏଭଳି ଦେଖିବା କି ପଦକ୍ଷେପ। ଜାତିସଂଘରେ ଟିଆରଏଫ୍ ସମ୍ପର୍କରେ ଭାରତ ଅବଗତ କରିଛି। ତା ସହିତ ପହଲଗାମ ଆକ୍ରମଣରେ ଟିଆରଏଫ୍ର ସମ୍ପୃକ୍ତି, ତା ସହିତ ଯେଉଁଭଳି ଭାବରେ ହତ୍ୟା କରିଥିଲେ, ପୁରା ପ୍ରମାଣ ଦେବ ଭାରତ। ସେଥିପାଇଁ ଭାରତ ପକ୍ଷରୁ ପୁରା ଦେଖିବା କି ସଜବାଜ ମଧ୍ୟ କରାଯାଇଛି। ଯେଉଁଭଳି ଭାବରେ ଭାରତ ପ୍ରମାଣ ସହିତ ସାରା ବିଶ୍ୱରେ ଦେଖିଲା ଅପରେସନ ସିନ୍ଦୁର ଏବଂ ଯେଉଁଭଳି ଭାବରେ ଆତଙ୍କୀ ଆଡ୍ଡାକୁ ଭାରତ ଧ୍ୱଂସ ମଧ୍ୟ କରିଦେଲା ଏବଂ ଜାତିସଂଘରେ ଏ ପ୍ରସଙ୍ଗ ଉଠାଇବ ଭାରତ। ପହଲଗାମ ଆକ୍ରମଣର ପ୍ରମାଣ ଦେବ ଭାରତ। ଅନେକ ପ୍ରମାଣ ଭାରତ ପାଖରେ ରହିଛି ଏବଂ ସେ ପ୍ରମାଣକୁ ପୁରା ସାରା ବିଶ୍ୱ ଆଗରେ ଦେବ। ନରସଂହାର ଘଟାଇଥିବା ଟିଆରଏଫ୍କୁ ବାଜିବ ୟୁଏନ୍ଏସସି ଛାଟ। ଆତଙ୍କୀ ସଂଗଠନ ଘୋଷିତ କରିବା ଦିଗରେ ପଦକ୍ଷେପ ନିଆଯାଉଛି। ଜାତିସଂଘରେ ଟିଆରଏଫ୍ ସମ୍ପର୍କରେ ଭାରତ ଅବଗତ କରିଛି। ଜାତିସଂଘ ସୁରକ୍ଷା ପରିଷଦର 1267 ସାଙ୍କସନ କମିଟିକୁ ଅବଗତ କରାଇଛି ଭାରତ। ଅର୍ଥାତ୍ ଏ ପ୍ରସଙ୍ଗ ଅନ୍ତର୍ଜାତୀୟ ପ୍ରସଙ୍ଗ ହେବ ଏବଂ ଜାତିସଂଘରେ ପହଲଗାମ ଆତଙ୍କୀ ଯେଉଁ ଆକ୍ରମଣ ଘଟିଲା, ନରସଂହାର ଘଟିଲା, ତ ସେ ପ୍ରସଙ୍ଗ ଉଠାଇବ ଭାରତ, ତା ପୁଣି ପ୍ରମାଣ ସହିତ ଦେବ। ଏଭଳି ବଡ଼ ନିଷ୍ପତ୍ତି ନେଇଛି ଭାରତ, ଯେତେବେଳେ ଜାତିସଂଘ ସୁରକ୍ଷା ପରିଷଦର କମିଟିକୁ ମଧ୍ୟ ଅବଗତ କରାଯାଇଛି। ଡକ୍ଟର ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଡକ୍ଟର ବିନୋଦ ମିଶ୍ର, ଯଦି ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ପହଲଗାମ ଆତଙ୍କ ନେଇ, ପୁରା ଆଟାକ୍ ନେଇ ଭାରତ ପ୍ରମାଣ ଦେବ, ଜାତିସଂଘରେ ଉଠିବ ପହଲଗାମ ଆତଙ୍କୀ ହମଲା ଘଟଣା। ଅର୍ଥାତ୍ ତଥ୍ୟ ପ୍ରମାଣ ସହିତ ସାରା ବିଶ୍ୱ ଦେଖିବ କି ଭାରତ ପୁରାପୁରି ଏକଦମ ପ୍ରସ୍ତୁତ ଅଛି?
Yes, ଆମେ ତ ସେଟା ଡେ ୱାନ୍ ରୁ କହୁଛୁ ଯେ ଆମ ପାଖରେ ସଫିସିଏଣ୍ଟ ଏଭିଡେନ୍ସ ଅଛି ଯେ terrorist attack was masterminded in Pakistan by terror outfits supported by Pakistani military. So all these evidences we have. ତ ଆମକୁ ଦବାର କିଛି ଅସୁବିଧା ନାହିଁ। ଆମେ ଇଣ୍ଟରନ୍ୟାସନାଲ କମ୍ୟୁନିଟି କି କନଭିନ୍ସ କରିବୁ with evidence that this attack was a designated, designed attack to create communal disharmony in this country by taking lives. So this is a heinous design we will expose before the international community. This is an opportunity Indian government should grab in both hands. So no problem. I look forward to this particular submission by India in United Nations.
Doctor Binod Mishra, ଆମେ ଦେଖୁଛୁ ଭାରତର ଅପରେସନ ସିନ୍ଦୁରକୁ ନେଇକି ସାରା ବିଶ୍ୱରେ ଏକଦମ ଚର୍ଚ୍ଚା ହେଉଛି ଏବଂ କୁହାଗଲା ଭାରତର ଦକ୍ଷତା, ଭାରତର ସେନାବାହିନୀର ସାମର୍ଥ୍ୟ ଆଜି ସାରା ବିଶ୍ୱ ଦେଖୁଛି ଏବଂ ପାକିସ୍ତାନ କେମିତି ବ୍ୟାକଫୁଟରେ ରହିଲା, ଭାରତ କେମିତି ନ୍ୟୁକ୍ଲିୟର ଆପଣ ଆଡ୍ଡାରେ ଆକ୍ରମଣ କଲା ପାଖରେ, ତାହା ମଧ୍ୟ ସାରା ବିଶ୍ୱ ଦେଖିଛନ୍ତି। ଯେତେବେଳେ ଭାରତ ପୁରା ତଥ୍ୟ ପ୍ରମାଣ ସହିତ ଦେବ ଏବଂ ଜାତିସଂଘରେ ଉଠାଇବ ପ୍ରସଙ୍ଗ ଏବଂ ଟିଆରଏଫ୍କୁ ବାଜିବ କି ୟୁଏନ୍ଏସସି ଛାଟ? ୟୁଏନ୍ଏସସି କିଛି ବଡ଼ ପଦକ୍ଷେପ ନେଇପାରେ କି, ଯେହେତୁ ଭାରତ ବଡ଼ ପ୍ରମାଣ ରଖିଛି?